କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏଫ୍ସିଆଇ ଛକ ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ପଲ୍ସର ଓ ସ୍କୁଟି ମଧ୍ୟରେ ମୁହାଁମୁହିଁ ଧକ୍କା। ପଲ୍ସରରେ 3 ଜଣ ବସିଥିବା ବେଳେ ସ୍କୁଟିରେ 2 ଜଣ ବସିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଉଭୟ ଗାଡ଼ିର ବେଗ ଅଧିକ ଥିଲା ଓ ସାମ୍ନାସାମ୍ନି ଜୋରରେ ଧକ୍କା ହୋଇଥିଲା। ସଙ୍ଗେ ସଙ୍ଗେ କେସିଙ୍ଗା ପୋଲିସ ଖବର ପାଇ ସମସ୍ତ 5 ଜଣଙ୍କୁ କେସିଙ୍ଗା ଡାକ୍ତରଖାନାକୁ ଆଣିଥିଲା। ଆହତମାନେ ହେଲେ ଗଣେଶ ମାଝୀ, ସବିତା ଦୀପ, ଭୋଳା ଦୀପ, ଦେବେନ୍ଦ୍ର ପୋଡ଼, ଅମିତ ମାଝୀ ବୋଲି ଜଣାପଡ଼ିଛି। ସମସ୍ତ ଆହତଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭବାନୀପାଟଣା ମୁଖ୍ୟ ହସ୍ପିଟାଲକୁ ରାତିରେ ସ୍ଥାନାନ୍ତରିତ କରାଯାଇଛି। ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ବିଶ୍ୱସ୍ତରୀୟ ବୋଲି କହୁଥିବା ବେଳେ ଜରୁରୀ ବେଳେ ଆମ୍ବୁଲାନ୍ସ ନ ମିଳିବାରୁ 3 ଜଣ ଆହତଙ୍କୁ ବେସରକାରୀ ଗାଡ଼ିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ଭଳି ଘଟଣା ଲୋକଙ୍କ ମନରେ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଆଲୋଡ଼ନ ସୃଷ୍ଟି କରିଥିଲା। କେସିଙ୍ଗାରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, A1 ଓଡ଼ିଶା।